ଗଜପତି ପୁରୀ 16 ଶାସନ ବସେଇଥିଲା ବେଳେ ବୀରଗୋବିନ୍ଦପୁର ଗୋଟେ ଅନ୍ୟ ପ୍ରକାରର ଗାଁ ବୋଲି ପରିଚିତ ହେଇଥିଲା, ଯୋଉଟାକି 1542 ମସିହାରେ ଏ ଗ୍ରାମ ନିର୍ମାଣ କରାଯାଇଥିଲା। ସେ ଗ୍ରାମ ବୀରଗୋବିନ୍ଦପୁର ଏତିକି ଅନ୍ୟତମ ସାନ ଭଉଣୀ ମା ଦକ୍ଷିଣକାଳୀ ରୂପେ ଯଦି ପୂଜା ପାଉଛନ୍ତି, ବହୁତ ପ୍ରକାର ଜଗନ୍ନାଥଙ୍କ ରୂପକାନ୍ତିରେ, ଜଗନ୍ନାଥଙ୍କ ନୀତିକାନ୍ତିରେ ତାଙ୍କର ମାହାତ୍ମ୍ୟ ଅଠେଇ ଅଧିକ ରହେ, ଯେଉଁଟାକି ସମସ୍ତେ ଜାଣନ୍ତି ଯେ ଦକ୍ଷିଣକାଳୀ ସ୍ୱୟଂ ଜଗନ୍ନାଥଙ୍କ ରୂପ। ଆଉ ସମସ୍ତଙ୍କୁ ଶେଷ ମୁହୂର୍ତ୍ତରେ ଭଲ ଲାଗିବ ଦକ୍ଷିଣକାଳୀଙ୍କର ଯେତେବେଳେ ଭସାଣି ହୁଏ, ଶେଷ ମୁହୂର୍ତ୍ତରେ ତିନି ଭଉଣୀ ଯେଉଁଭଳି ଭାବରେ ଭସାଣିରେ ଭସାଣି ନିଅନ୍ତି, ମା କାମରୂପା, ଉଗ୍ରତାରା, ଦକ୍ଷିଣକାଳୀ, ତିନି ଭଉଣୀଙ୍କର ତିନି ରୂପଟା ଏକା କାଳୀରେ ଦର୍ଶନ ଯେତେବେଳେ ମିଳେ ଭସାଣି ଟାଇମ୍ରେ, ସମସ୍ତଙ୍କୁ ଗୋଟେ ଭିନ୍ନ ପ୍ରକାର ରହିବ। ଆଉ ସେଇ ଟାଇମ୍ରେ ସେଇ ଭସାଣିରେ ସମସ୍ତଙ୍କୁ ବୀରଗୋବିନ୍ଦପୁର, ସମଯାଜପୁର, ବୀରପ୍ରତାପପୁର ତିନୋଟି ଗ୍ରାମ ମିଶିକିରି ଏକତ୍ରିତ ହୋଇକରି ପୁରା ଯେଉଁଭଳି ଦେଖାଯାଏ ଶେଷ ମୁହୂର୍ତ୍ତରେ, ଇଣ୍ଟରନେଟ୍ ଆଉ ଅଲଗା କୌଣସି ସୋସିଆଲ ମିଡ଼ିଆ ଯୁଗରେ ଏଇଟା ବହୁତ ଭାଇରାଲ ହେବା ସତ୍ତ୍ୱେ କାଳୀ ମନ୍ଦିରର ମାହାତ୍ମ୍ୟ ବହୁତ ଚର୍ଚ୍ଚାରେ ରହେ।